ବେକେନ୍ ହାମ୍ରେ ବୁମରାଙ୍କ ଅଗ୍ନିବର୍ଷା। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳ ଐତିହାସିକ ଲର୍ଡସ ଷ୍ଟାଡିୟମରେ ଇନଡୋର ଭିତ୍ତିଭୂମିରେ ବନ୍ଦ ଦୁଆର ଅଭ୍ୟାସ କରିବା ପରେ ଏବେ ଖୋଲା ପଡ଼ିଆରେ ପ୍ରସ୍ତୁତି ଆରମ୍ଭ କରିଛି। ଲଣ୍ଡନଠାରୁ ପାଖାପାଖି 17 କିଲୋମିଟର ଦୂରରେ ଅବସ୍ଥିତ ବେକେନ୍ ହାମ୍ ସହରସ୍ଥିତ ଇଂଲିଶ କାଉଣ୍ଟି କ୍ଲବ କେଣ୍ଟରେ ଦ୍ୱିତୀୟ ଘରୋଇ ପଡ଼ିଆ ଭାବେ ଭାରତୀୟ ଦଳ ଶିବିର ଲାଗିଛି। ସୋମବାର ଟିମ୍ ଇଣ୍ଡିଆର ଅଭ୍ୟାସରେ ଅଣପାରମ୍ପରିକ ବୋଲିଂ ଶୈଳୀ ତଥା ପ୍ରତିପକ୍ଷକୁ ବରାବର ଘାଇଲା କରିବା ପାଇଁ ପରିଚିତ ଦୁର୍ଦ୍ଧର୍ଷ ଦ୍ରୁତ ବୋଲର ଜସପ୍ରୀତ୍ ବୁମରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଶାଣିତ ୟର୍କର ତଥା ସ୍ଥିର ଲାଇନ୍ ଲେନ୍ଥରେ ବୋଲିଂ କରି ସବୁ ଭାରତୀୟ ବ୍ୟାଟରଙ୍କୁ ସେ ନେଟ୍ସରେ ହଇରାଣରେ ପକାଉଥିବା ଦେଖିବାକୁ ମିଳିଥିଲା। ବୋଲିଂ ପ୍ରଶିକ୍ଷକ ମର୍ନି ମର୍କେଲଙ୍କ ତୀକ୍ଷ୍ଣ ନଜର ତଳେ ବୁମରା କ୍ରମଶଃ ଅଗ୍ନିବର୍ଷା ବୋଲିଂ କରିଥିଲେ। ସେହିଭଳି ଉଭୟ 2018 ଗସ୍ତରେ ବୁମରା ଟ୍ରେଣ୍ଟ ବ୍ରିଜଠାରେ ଦୁଇଟି 5 ୱିକେଟ୍ ସଫଳତା ହାସଲ କରିବା ନେଇ ମଧ୍ୟ ଚର୍ଚ୍ଚା କରିଥିଲା। ହେଲେ ପରବର୍ତ୍ତୀ ଗସ୍ତଗୁଡ଼ିକରେ ବୁମରା ସେତେଟା ଅସରଦାର ସାବ୍ୟସ୍ତ ନ ହେବାର କାରଣ ନେଇ ମଧ୍ୟ ଉଭୟ ପର୍ଯ୍ୟାଲୋଚନା କରିଥିଲେ। ଭାରତ ଓ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା 20 ତାରିଖରୁ ଆରମ୍ଭ ହେଉଥିବା ବେଳେ ବୁମରା ସମସ୍ତ ପାଞ୍ଚଟି ଯାକ ଟେଷ୍ଟରେ ଖେଳିବେନି ବୋଲି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ପୂର୍ବରୁ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟଭାର ପରିଚାଳନା ପାଇଁ ଅତି ବେଶୀରେ ତିନୋଟି ଟେଷ୍ଟରେ ହିଁ ସେ ଖେଳିବେ। ଏଣୁ ଏହି ମ୍ୟାଚ୍ ଗୁଡ଼ିକରେ ବୁମରା ଖେଳିବାର ସୁଯୋଗ ପାଇବେ। ସେଥିରେ ଅଧିକରୁ ଅଧିକ ସଫଳତା ସାଉଁଟିବା ଲାଗି ଯୋଜନା ରଖିଛନ୍ତି।